ଉଦ୍ଘାଟିତ ହେଲା 18ତମ ଖଡ଼ିଆଲ ମହୋତ୍ସବ। ଜୁହାର, ମୁଇଁ ରୁଦ୍ର, ଆପଣମାନକେ କେବିକେ ଟିଭିକୁ ସ୍ୱାଗତ। କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପ୍ରାଚୀନ ଲୋକଗୀତ, ଲୋକନୃତ୍ୟ ଓ ଲୋକକଳାର ପୁନର୍ଜୀବିତ କରିବା ଉଦ୍ଦେଶ୍ୟ ନେଇ ନୂଆପଡ଼ା ଜିଲ୍ଲାର ପ୍ରମୁଖ ସହର ଖଡ଼ିଆଳରେ ଅନୁଷ୍ଠିତ ଖଡ଼ିଆଲ ମହୋତ୍ସବ 2024ର ଉଦ୍ଘାଟନ ସୋମବାର ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ମୁଖ୍ୟ ବକ୍ତା ଭାବରେ ଲବ୍ଧ ପ୍ରତିଷ୍ଠିତ କବି ବାସୁଦେବ ସୁନାନୀ ଯୋଗଦାନ କରି ଖଡ଼ିଆଲ ଅଞ୍ଚଳର ସାହିତ୍ୟ, ସଂସ୍କୃତି, କଳାର ଅନନ୍ୟ ଉଚ୍ଚାରଣ ବୋଲି ମତ ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବରେ ନୂଆପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ କରୁଣାକର ଭୁଏ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ସୁଧାଂଶୁ ଶେଖର ମିଶ୍ର, ଜିଲ୍ଲା ପରିଷଦ ସଦସ୍ୟ ଚିତ୍ତରଞ୍ଜନ ବେହେରା ଓ ମାଲ୍ୟବନ୍ତ ସୁନା ପ୍ରମୁଖ ଯୋଗଦାନ ଦେଇଥିଲେ। ମହୋତ୍ସବ କମିଟି ସଭାପତି ଜିତେନ୍ଦ୍ରନାଥ ପଟ୍ଟନାୟକ ସଭାପତିତ୍ୱ କରିଥିବା ବେଳେ ସଂଯୋଜକ ଡକ୍ଟର ସୁଶାନ୍ତ କୁମାର ବିଶି ସ୍ୱାଗତ, ଅତିଥି ପରିଚୟ ପ୍ରଦାନ କରିଥିଲେ। କମିଟିର ସମ୍ପାଦକ ସୁନୀଲ କୁମାର ସାହୁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ସଂଯୋଜକ ପବିତ୍ର ମୋହନ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଖଡ଼ିଆଲ ମହୋତ୍ସବର ମୁଖପତ୍ର ଖଡ଼ିଆଲ ଜ୍ୟୋତି ଉନ୍ମୋଚିତ ହୋଇଥିଲା। ପ୍ରଥମ ସନ୍ଧ୍ୟାରେ ରାଜ୍ୟ ତଥା ରାଜ୍ୟ ବାହାରେ ବହୁ କଳାକାର ନୃତ୍ୟ ଗୀତ ପରିବେଷଣ କରିଥିଲେ। ସୂଚନାଯୋଗ୍ୟ, ଖଡ଼ିଆଳ ରାଜା ଆର୍ତ୍ତତ୍ରାଣ ହାଇସ୍କୁଲ ପଡ଼ିଆରେ ପ୍ରତିବର୍ଷ ଭଳି 18ତମ ଖଡ଼ିଆଲ ମହୋତ୍ସବ ସୋମବାର ହୋଇଯାଇଛି। ପ୍ରଥମେ ଖଡ଼ିଆଲ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ, ମା ଠାକୁରାଣୀ ଦଧିବାମନ ଏବଂ ଗଡ଼ଜାତ ଦେବୀ ରକ୍ତାମ୍ବରୀ ପୀଠରେ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ଐତିହାସିକ ଯୋଗୀମଠ ଋଷିପୀଠରୁ ପୂଜା କରି ମଶାଲ ଶୋଭାଯାତ୍ରା ହୋଇଥିଲା। ସେହିଭଳି ବାଜା, ଗାଜା, ଘୁମୁରା, ସଂକୀର୍ତ୍ତନ, ପାରମ୍ପରିକ ଆଦିବାସୀ ନୃତ୍ୟ ଓ ବାଦ୍ୟର ତାଲେ ତାଲେ ଏକ ସାଂସ୍କୃତିକ ଶୋଭାଯାତ୍ରା ଖଡ଼ିଆଲ ସହର ପରିକ୍ରମା କରି ମହୋତ୍ସବ ପଡ଼ିଆରେ ପହଞ୍ଚିଥିଲା। ପ୍ରଥମ ସନ୍ଧ୍ୟାରେ ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗର ଓଡ଼ିଶୀ, ଉମରକୋଟର ଆରବି ଡ୍ୟାନ୍ସ ଗ୍ରୁପର ବୁଦ୍ଧ ନୃତ୍ୟ, ଆସାମର ବିହୁ, ନେହେନା ଆଶ୍ରମ ବିଦ୍ୟାଳୟର ଆଦିବାସୀ ନୃତ୍ୟ, ଟିଟିଲାଗଡ଼ ଏକତାରା କଳା କେନ୍ଦ୍ରର ଦୁଳା ନଚା, ମହାରାଷ୍ଟ୍ରର ଲାବଣୀ, କେସିଙ୍ଗା ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନର ବଜାଶାଲ, ବଲାଙ୍ଗୀର ବଜାଶାଲ ଗ୍ରୁପର ଲୋକନୃତ୍ୟ ଓ ଜୟପୁର ପ୍ରେରଣା ଡ୍ୟାନ୍ସ ଏକାଡେମୀର ପୌରାଣିକ ନୃତ୍ୟ ପରିବେଷଣ କରିଥିଲେ। ଚଳିତ ବର୍ଷ ଖଡ଼ିଆଲ ମହୋତ୍ସବରେ 160ରୁ ଅଧିକ ଷ୍ଟଲର ଆକର୍ଷଣୀୟ ପ୍ରଦର୍ଶନୀ ଲାଗିଛି।
ଖଡ଼ିଆଲ ମହୋତ୍ସବ ଆଜି ଆରମ୍ଭ ହେଲା। ଆଜି ଆମେ ଆମର ପ୍ରସିଦ୍ଧ ଯେ ଯୋଗୀ ମଠ ଅଛି, ଯେନ୍ଟା ଇତିହାସ ଲେଖବାର ଆଗରୁ ଯେନେ ଥିଲା ଆମର ଗୁମ୍ଫା ଚିତ୍ର, ସେଇ ଯୋଗୀ ମଠରୁ ମଶାଲ ନେଇକରି ଆସିଲେ। ସମଲେଶ୍ୱରୀ ମନ୍ଦିର, ଗଙ୍ଗାଦୀ ଗୁଡ଼ି, ଆମର ସବୁ ଯାକ ମନ୍ଦିରରେ ପୂଜା ଅର୍ଚ୍ଚନା ହେଇକରି ହଜାର ହଜାର ଆମର ବୃଦ୍ଧ ବନିତା ସମସ୍ତେ ମିଶିକରି
ଆଜିର ଏହି ମା ସମଲେଶ୍ୱରୀଙ୍କ କୃପା ତଥା ଅନ୍ୟାନ୍ୟ ଦେବାଦେବୀଙ୍କ ବଦାନ୍ୟତାରେ ଏହି ମଶାଲ ଶୋଭାଯାତ୍ରା ସମ୍ପୂର୍ଣ୍ଣ ହୋଇଯାଇଛି।
ଆମେ ଏ ଶୋଭାଯାତ୍ରାରେ ଆସିକରି ବର୍ତ୍ତମାନ ମଶାଲ ଇନେ ପ୍ରଦୀପ ପ୍ରଜ୍ୱଳନ ଆଉ ଆଜି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି।
ଆଉ ବର୍ତ୍ତମାନ ଆମର ମଶାଲକୁ ଆମେ ଜେସିବି ଆଣି ଏଠି ପେଣ୍ଡାଲରେ ସ୍ଥାପିତ କରିଛୁ।
ଆଜିକାର ଅତିଥି ଆମର ଅଛନ୍ ମାନ୍ୟବର ସାଂସଦ ଶ୍ରୀ ବସନ୍ତ ପଣ୍ଡା, ତାର ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ସବୁ ନିର୍ବାଚିତ ପ୍ରତିନିଧି ମାନେ ସମସ୍ତେ ଅଛନ୍।
ବର୍ତ୍ତମାନ ଉଦ୍ଯାପନ ଉତ୍ସବ ଆମର ଏହି ଉଦ୍ଘାଟନ ଉତ୍ସବ ଆରମ୍ଭ ହେବାକୁ ଯାଉଛି।
ଆଶା କରିବି ସମସ୍ତଙ୍କ ସହଯୋଗରେ ମହୋତ୍ସବ ଏକଦମ ସୁଚାରୁ ଭାବରେ ପାଳନ
ଆଉ ସମସ୍ତ।